ବଡ଼ ଘର ବଡ଼ ଗୁମର କଥା। ଓଡ଼ିଆ ସିନେମା ଜଗତର ହିରୋ ବାବୁସାନଙ୍କ ପ୍ରେମ କାହାଣୀ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଲୁଚାଛପା ପ୍ରେମ ଏବେ ଭାଇରାଲ ହେବାରେ ଲାଗିଛି। ବିଚ୍ ରାସ୍ତାରେ ଯେଉଁ ଅବସ୍ଥାରେ ମାରପିଟ ହେଉଛନ୍ତି, ଏମାନଙ୍କଠୁ ପିଲା କ'ଣ ଶିଖିବେ? ଏହା ଓଡ଼ିଆ ସିନେମା ଜଗତ ପାଇଁ ଲଜ୍ଜା ନୁହେଁ କି? 2 ବର୍ଷ ହେଲାଣି ବାବୁସାନ ଓ ପ୍ରକୃତି ଧରା ପଡ଼ିଯିବା ଭୟରେ ଘରଭଡ଼ା ବଦଳେଇ ଚାଲିଥିଲେ। ବାବୁସାନଙ୍କ ସ୍ତ୍ରୀ ତୃପ୍ତି ନିଜେ ରଙ୍ଗା ହାତରେ ଦୁହିଁଙ୍କୁ ଧରିଥିଲେ ଏବଂ ନିସ୍ତୁକ ଛେଚିଥିଲେ। ପ୍ରକୃତି ମିଶ୍ରଙ୍କୁ ଧକ୍କା ମଧ୍ୟ ଦେଇଥିଲେ, ଯାହା ଏହି ଦୃଶ୍ୟରେ ଦେଖାଯାଉଛି। ବାବୁସାନ ତାଙ୍କ ସ୍ତ୍ରୀ ଓ ପୁଅକୁ ସବୁବେଳେ ଅବହେଳା କରୁଥିଲେ। ପ୍ରକୃତି ପ୍ରେମରେ ବାବୁସାନ ପଡ଼ି ଏବେ ଉବୁଟୁବୁ ହେଉଛନ୍ତି। ବାବୁସାନଙ୍କ ପରିବାର ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବିଚ୍ ରାସ୍ତାରେ ଗୋଡ଼ାଗୋଡ଼ି ଘଟଣା ଓ ମାରପିଟକୁ ଦେଖି ଓଡ଼ିଶାର ଫିଲ୍ମ ପ୍ରେମୀଙ୍କ ମନରେ ଅସନ୍ତୋଷ ଉପୁଜିଛି। ବଡ଼ ସେଲିବ୍ରିଟି ହୋଇଥିଲେ କ'ଣ ହେବ? ଏବେ ଏହି ଘଟଣା ଥାନା ସମେତ ସାରା ଓଡ଼ିଶାର ଚର୍ଚ୍ଚାର ବିଷୟ ପାଲଟିଛି।
ପୁରା ପୁରା।
Bureau report, Tirthakshetra live.